ଦୁଇ ବାଟୋଇ ରାସ୍ତାରେ ଯାଉଥିଲେ। ଅଚାନକ ରାସ୍ତାରେ ସୁନାର କୁଡ଼ାରି ପଡ଼ିଥିବାର ଦେଖିଲେ। ପ୍ରଥମ ଲୋକଟି ତୁରନ୍ତ କୁଡ଼ାରି ଉଠାଇ କହିବା ପାଇଁ ଲାଗିଲେ କି ମୋର କି ଭାଗ୍ୟ, ମୋତେ ଆଜି ସୁନାର କୁଡ଼ାରି ମିଳିଗଲା, ଆଉ ଜୀବନ ଭର ଖୁସିରେ ରହିବି। ଏହା ଶୁଣି ଅନ୍ୟ ଜଣଙ୍କ ବାଟୋଇ କହିଲେ, କେମିତିକା କଥା କହୁଛ ଭାଇ? ତମେ କ'ଣ ପାଇଁ କହୁଛ କି କୁଡ଼ାରି ତମକୁ ମିଳିଲା? ଏହା କ'ଣ ପାଇଁ କହୁନ କି କୁଡ଼ାରି ଆମକୁ ମିଳିଲା? ଯେତେବେଳେ ଆମେ ଦୁଇ ଜଣ ବନ୍ଧୁ ଅଟେ ଆଉ ଦୁଇ ଜଣ ସାଙ୍ଗରେ ରାସ୍ତାରେ ଚାଲୁଥିଲେ, ତ ଏ କୁଡ଼ାରି ଆମ ଦୁଇ ଜଣଙ୍କୁ ମିଳିଲା ନା, ଏଥିରେ ଆମେ ଦୁଇ ଜଣଙ୍କର ବରାବର ଭାଗ ଅଛି, ବୁଝିପାରିଲ? ପ୍ରଥମ ଲୋକଟି ହସିଦେଇ କହିଲେ, ନା ଭାଇ, କୁଡ଼ାରି ପ୍ରଥମ ମୁଁ ଦେଖିଛି ଆଉ ମୁଁ ଉଠାଇଛି, ଏଥିରେ ତମର ଭାଗ କେମିତି ହୋଇଗଲା? ଦେଖ ଭାଇ, ସଫା କଥା କହୁଛି, କୁଡ଼ାରିରେ ମୋତେ ମିଳିଛି, ତେଣୁ ମୋର ହିଁ ଏହାର ଅଧିକାର ଅଛି, ତମକୁ ଏହାର କୌଣସି ଭାଗ ଦେବି ନାହିଁ। ଏଥିରେ ଅନ୍ୟ ଲୋକଟି କିଛି କହିଲା ନାହିଁ, ଆଗକୁ ଚାଲିବା ପାଇଁ ଲାଗିଲା। ଏତିକି ବେଳେ କୁଡ଼ାରିର ମାଲିକ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା। ସେ ପ୍ରଥମ କୁଡ଼ାରି ନେଇଥିବା ଲୋକଟିକୁ ଜୋରରେ ହାତକୁ ଧରି ମୋଡ଼ି ରଖିଲା ଆଉ କହିଲା, ମୋର କୁଡ଼ାରି କେଉଁଠିକୁ ନେଇଯାଉଛୁ? ଚଲ ସାଥିରେ ରାଜାଙ୍କ ପାଖକୁ ନେଇଯିବି। ମୋର କୁଡ଼ାରି ଚୋରି କରି ନେଇଯାଉଛୁ, ଚୋର କେଉଁଠିକାର। କୁଡ଼ାରି ନେଇଥିବା ସେ ଲୋକଟି ବହୁତ ଡରି ଯାଇଥିଲା ଆଉ ସେ ଅନ୍ୟ ଲୋକଟିକୁ କହିଲା, ବନ୍ଧୁ, ଆମେ ତ ଏବେ ଫସିଗଲୁ। ଆମେ ଏ କୁଡ଼ାରି ନା ଉଠାଇଥାନ୍ତୁ ନା ଏମିତି ବିପଦ ଆସିଥାନ୍ତା। ଅନ୍ୟ ଲୋକଟି ଉତ୍ତର ଦେଲା, ବା ଭାଇ, ଏବେ ତମେ କହୁଥିଲ କୁଡ଼ାରି ତମକୁ ମିଳିଛି, ମୋର ଏଥିରେ କିଛି ବି ଭାଗ ନାହିଁ। ଆଉ ଯେମିତି ଧରା ପଡ଼ିଗଲ ଆଉ କହିବା ପାଇଁ ଲାଗିଲ କି ଆମେ ଫସି ଯାଇଛୁ। ଆମେ ନୁହେଁ, ତମେ ଏହା କୁହ କି ମୁଁ ଫସି ଯାଇଛି। ଏବେ ଯାଅ ରାଜାଙ୍କ ପାଖକୁ, କାରାଗାରରେ ରହିବ। ପ୍ରଥମ ବାଟୋଇଟି କ'ଣ କହିବ କିଛି ବୁଝିପାରିଲେ ନାହିଁ ଆଉ କାନ୍ଦି କାନ୍ଦି ଅନ୍ୟ ବାଟୋଇକୁ ଦେଖୁଥାଏ। ସେ ଦେଖା ଦେଖି ଅନ୍ୟ ବାଟୋଇକୁ ଦୟା ଆସିଗଲା। ସେ କୁଡ଼ାରି ମାଲିକକୁ କହିଲା, ଦେଖ ଭାଇ, ଏ ବାଟୋଇ ତମର କୁଡ଼ାରି ଚୋରି କରିନାହିଁ, ଏ ତ ରାସ୍ତାରେ ପଡ଼ିଥିବା ତାଙ୍କୁ ମିଳିଥିଲା, ଏଥିରେ ଚୋରିର ଅପରାଧ ଲଗାଇ ପାରିବ ନାହିଁ। ମୋ କଥା ମାନ, ତମେ କୁଡ଼ାରି ନେଇନିଅ ଆଉ ଏହାଙ୍କୁ ଛାଡ଼ିଦିଅ। ରାଜାଙ୍କ ପାଖକୁ ଯିବ ତ ତମେ ବି ହଇରାଣ ହେବ ଆଉ ଇଏ ବି ହଇରାଣ ହେବ, କିଛି ସମାଧାନ ହେବ ନାହିଁ। କୁଡ଼ାରିର ମାଲିକକୁ ଏକଥା ଠିକ୍ ଲାଗିଲା। ସେ ପ୍ରଥମ ବାଟୋଇକୁ ଛାଡ଼ିଦେଲେ ଆଉ ନିଜ କୁଡ଼ାଇକୁ ନେଇ ସେଥିରେ ଚାଲିଗଲେ। ଦ୍ୱିତୀୟ ବାଟୋଇଟି ଅନ୍ୟ ବାଟୋଇଟିକୁ କହିଲେ, ବନ୍ଧୁ ସହିତ ଛଳ କପଟ କରିଲେ କ'ଣ ହୁଏ ଦେଖିପାରୁଛ ତ? ଯେଉଁ ଲୋକ ନିଜ ବନ୍ଧୁକୁ ସୁଖର ଭାଗ ଦେଇପାରେ ନାହିଁ, ମନା କରିଦିଏ, ସେ ଲୋକଙ୍କର ଦୁଃଖର ଭାଗ କେମିତି ନେବ?
ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।